ଛତିଶଗଡ଼ର କେଲୋ ଡ୍ୟାମ୍ ଦେଖିଲା ମହାନଦୀ ଟ୍ରାଇବ୍ୟୁନାଲ ଟିମ୍। କ୍ଷେତ୍ର ପରିଦର୍ଶନ ସହ ଡ୍ୟାମ୍ ଉପର ଓ ତଳମୁଣ୍ଡ କଲେ ଅନୁଧ୍ୟାନ। ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନରେ କେଲୋ ଡ୍ୟାମ୍ ଅନୁଧ୍ୟାନ ପରେ ଦିଲ୍ଲୀ ଫେରିଯିବ ଟିମ୍। ଗତକାଲି କଲମା ବ୍ୟାରେଜ କରିଥିଲେ ପରିଦର୍ଶନ।
ଆସୁଛି କି ଆଉ ଏକ ଖରାଦିନିଆ ବାତ୍ୟା? 6ରେ ଘୂର୍ଣ୍ଣିବଳୟର 48 ଘଣ୍ଟା ପରେ ହେବ ଲଘୁଚାପ କ୍ଷେତ୍ର। ସ୍ଥିତି ଉପରେ ନଜର ରଖାଯାଇଥିବା ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତା 4ରୁ 5 ଦିନ ଭିତରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହୁଛି ପାରଦ।
ଆନ୍ଧ୍ର ଇଚ୍ଛାପୁରମରେ ବାହୁଦା ନଦୀ ଉପରେ ପୁରୁଣା ପୋଲ ଭୁଶୁଡ଼ିଲା। ଗ୍ରାନାଇଟ୍ ବୋଝେଇ ଟ୍ରକ୍ ଯିବାବେଳେ ଓଭରଲୋଡିଂରୁ ଭୁଶୁଡ଼ିଲା ବ୍ରିଜ୍। ଜଣେ ଡ୍ରାଇଭର ଆହତ। ଦୁର୍ଘଟଣା ପରେ ଗଞ୍ଜାମ ପାତ୍ରପୁରକୁ ଯାତାୟାତ ବାଧାପ୍ରାପ୍ତ।
ରାଜଧାନୀ ବାଉନ୍ସର ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଜଟଣୀରୁ ଗିରଫ। ରାଘବ ଜେନାକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ବହୁ ପରିମାଣର ମାରଣାସ୍ତ୍ର ଜବତ। ପୂର୍ବରୁ ରାଘବ ଗ୍ୟାଙ୍ଗର 15ରୁ ଅଧିକ ସଦସ୍ୟ ହୋଇଛନ୍ତି ଗିରଫ।
ଆସନ୍ତାକାଲି ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଅସ୍ଥାୟୀ ହେଲିପ୍ୟାଡ୍ର ନିର୍ମାଣ କାମ ତଦାରଖ କଲେ ବାୟୁସେନା ଅଧିକାରୀ।
ଆଜି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ। ସାମ୍ବାଦିକ ଓ ସାମ୍ବାଦିକତାର ସ୍ୱାଧୀନତା ଉପରେ ଗୁରୁତ୍ୱ ପାଇଁ ହେଉଛି ପାଳନ। ବର୍ତ୍ତମାନ ସମୟରେ ସାମ୍ବାଦିକଙ୍କ ସୁରକ୍ଷା ଓ କର୍ମକ୍ଷେତ୍ରରେ ବାଧା ବଡ଼ ଚ୍ୟାଲେଞ୍ଜ। ସାମ୍ବାଦିକଙ୍କ ଉପରେ ଆକ୍ରମଣ ନେଇ ଜାତିସଂଘର ଚିନ୍ତା ପ୍ରକଟ।
ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥ ଖୋଳା। ତିନି ରଥର ଚକ ପାଇଁ ଆସିଲା ପହି। ତୁମ୍ବରେ ବିନ୍ଧ ଖୋଳା ସରିବା ପରେ ଏବେ ଅର କାମ ଆରମ୍ଭ ହେବ। ନିର୍ଦ୍ଧାରିତ ସମୟ ଭିତରେ ସମସ୍ତ କାମ ସାରିବାକୁ ତରତର ମହାରଣା ସେବାୟତ।
ଏବଂ ହାତୀଙ୍କ ଜଳକ୍ରୀଡ଼ା। ଖରାରୁ ରକ୍ଷା ପାଇବାକୁ ଆଠଗଡ଼ ବନଖଣ୍ଡର ନୂଆଗଡ଼ ବନ୍ଧ ନିକଟ ପୋଖରୀରେ ହାତୀ ଛୁଆର ମନୋରମ ଜଳକ୍ରୀଡ଼ା। କ୍ୟାମେରାରେ କଏଦ ହେଲା ଦୃଶ୍ୟ। ପାଖରେ ତିନୋଟି ହାତୀ ଥିବାରୁ ଜନବସତି ମୁହାଁ ଆଶଙ୍କାରେ ସ୍ଥାନୀୟ ଲୋକେ। ନଜର ରଖିଛି ବନ ବିଭାଗ।